ଯମରାଜ, ଗୋଟିଏ କାମ କଲେ ଆପଣ ଉପରବାଲାଙ୍କ ନିୟମକୁ ବଦଳାଇବେ।
ଇଏ ମାନେ?
ଆପଣଙ୍କର ନର୍କରେ ଗ୍ୟାସ ସିଲିଣ୍ଡର ନାହିଁ ନା, ଯୋଉଥିପାଇଁ ଲୋକମାନେ ପୋଡି ହେଇପାରୁନାହାନ୍ତି?
ନା, ନାଇଁ।
ମୋ ଘରେ ଚାରି ଚାରିଟା ଅଛି।
ସତରେ?
ଡାଉଟ ହଉଛନ୍ତି, ଘରେ ପଶିକି ଯାଇ ଦେଖିକି ଆସ।
ଆରେ ହେ କଳିଯୁଗର ମିଥ୍ୟା ନାରୀ, ସେ ଗ୍ୟାସ ସିଲିଣ୍ଡର ତ ଗ୍ୟାସ ନାହିଁ, ମତେ ମିଛ କଥା କହିଲୁ।
ଆପଣ ବି କେଡ଼େ ମିଛୁଆ! ସେ ଚିତ୍ରଗୁପ୍ତ ପାଞ୍ଜି ତ ମୁଁ ଚେକ୍ କଲି, କାଇଁ ମୋ ସ୍ୱାମୀ ନା ନାହିଁ।
ଚିତ୍ରଗୁପ୍ତ, ପଞ୍ଜିକା ଖୋଲ।
ପ୍ରଭୁ, କ୍ଷମା ପ୍ରଭୁ, ଏଠି ମଦନ ବେହେରା ଜାଗାରେ ଚନ୍ଦନ ବେହେରା ଲେଖା ହେଇଯାଇଛି ପ୍ରଭୁ।
ସାଙ୍ଗେ ସାଙ୍ଗେ କିନା ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି, କହିବି ଦେଖ ଲୋକେ, ଯମ ଦେବତା ବି ଭୁଲ କରିଛନ୍ତି, ଅଲଗା ଲୋକ ଉଠେଇବା ବଦଳରେ ମୋ ସ୍ୱାମୀକୁ ଉଠେଇ ନେଇଛନ୍ତି। ଭାସ୍କର ଚ୍ୟାନେଲକୁ ଫୋନ କରି ଜଣାଇନି, ସେ ପୁଣି କହିବ ବାପା ଲୋ, ଯମ ଏମିତି ଭୁଲ କରିବେ ମୁଁ କେବେ ଜାଣିନଥିଲି। ହେଇ ହେଇ, ଯମ ଦୌଡ଼ିଲେ, ଯମ ଦୌଡ଼ିଲେ, ଯମ ଦୌଡ଼ିଲେ, ଏମିତି କହିବେ। ଦେଖ, ମୁଁ ଫୋନ କରାଗଲା ଫୋନ।
କଳିଯୁଗ ନାରୀ, ଶାନ୍ତ ହ, ଶାନ୍ତ ହ। ମୁଁ ତ ସ୍ୱାମୀକି ବର୍ତ୍ତମାନ ପୁନର୍ଜୀବିତ କରୁଛି। ଦେଖୁଛ ଚିତ୍ରଗୁପ୍ତ, ସେ କାଳରେ ଗୋଟେ ସାବିତ୍ରୀ ଥିଲେ, ତାଙ୍କ ସ୍ୱାମୀକି ପାଇବା ପାଇଁ ସେ କେତେ କଷ୍ଟ କରିନଥିଲେ। ଆଉ ଏ ଯୁଗର ସାବିତ୍ରୀ, ଏ କଳିଯୁଗର ସାବିତ୍ରୀକି ଦେଖ, ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ ଧମକ ଦେଇ ଦଉଛି। ଆଉ ଏ ଭାସ୍କର ନ୍ୟୁଜ ଲୋ ବୋଉ, ତାକୁ ଯୋଉ ଡର। ଚିତ୍ରଗୁପ୍ତ, ସାଙ୍ଗେ ସାଙ୍ଗେ ସେ ଚନ୍ଦନ ବେହେରା ଘରକୁ ଚାଲ।
ମୋ କାଳୁଧନ ବଞ୍ଚିଗଲେ, ମୋ କାଳୁଧନ ଏଇ।
ଆଲୋ ଶାନ୍ତି ଲୋ, ମରିଗଲେ ବହୁତ ଭଲ। ନରକକୁ ଯାଉଥିଲି, ସ୍ୱର୍ଗକୁ ଟିକେ ଚାଲିଗଲି। ଏଠି ଦେଖିଲି ଅପ୍ସରା ମାନେ କି ସୁନ୍ଦର, କି ନୃତ୍ୟ, ମୋ ମନ ତ ପୁରା ବୋହିଗଲା। ଆଉ ଅପ୍ସରାକୁ ଦେଖିକି ଆସିଲା ପରେ ତୋ ମୁହଁକୁ ମତେ ଆଉ ପସନ୍ଦ ଲାଗୁନି ଲୋ।